ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କ ତେଜ ବଢ଼ିଛି, ଆଗକୁ ଆହୁରି ବଢ଼ିବ, ଆହୁରି ଖରା ହେବ। ଗ୍ରୀଷ୍ମ ଆସିବା ପୂର୍ବରୁ ବସନ୍ତରେ କାହିଁକି ଏମିତି ଖରାର ତେଜ ବଢୁଛି, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ସରକାରୀ ରିପୋର୍ଟ ବି ସେମିତି କିଛି ତଥ୍ୟ ଦର୍ଶାଉଛି। ୧୯୯୧ ମସିହାରୁ ଆଜି ପର୍ଯ୍ୟନ୍ତ ବାର୍ଷିକ ହାରାହାରି ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଦେଖିବା ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଏ ସ୍ପେଶାଲ ରିପୋର୍ଟ।
ବିପଦ ସାଜିଲାଣି ବାର୍ଷିକ ହାରାହାରି ତାପମାତ୍ରା ବୃଦ୍ଧି। ୧୯୯୧ ମସିହାରୁ ବାର୍ଷିକ ହାରାହାରି ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ୧୯୯୧ରେ ବାର୍ଷିକ ହାରାହାରି ତାପମାତ୍ରା 26 ଡିଗ୍ରୀ ଥିଲା। ସେହିଭଳି ୨୦୦୯ ବେଳକୁ ଏହା ବଢ଼ି 26.6 ଡିଗ୍ରୀରେ ପହଞ୍ଚିଛି। ସେହି ବର୍ଷ ପ୍ରବଳ ଖରା ଅନୁଭୂତ ହୋଇଥିଲା। ସେହିଭଳି ୨୦୦୯ରୁ ୨୦୨୪ ଯାଏଁ ବି ତାପମାତ୍ରା ଦ୍ରୁତ ଗତିରେ ବଢ଼ି ଚାଲିଛି। ୨୦୨୪ରେ ବାର୍ଷିକ ହାରାହାରି ତାପମାତ୍ରା 26.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ପରିବେଶବିତ୍ ବିଭିନ୍ନ କାରଣକୁ ଦାୟୀ କରିଛନ୍ତି। ଖରାଦିନେ ଜଙ୍ଗଲ ନିଆଁ, ଲମ୍ବା ଗ୍ରୀଷ୍ମ ଲହରୀ, କମ୍ ପରିମାଣ କିମ୍ବା ଅନିୟମିତତା ବର୍ଷା, ଯାନବାହନ ଜନିତ ପ୍ରଦୂଷଣ, ରାସ୍ତା ଧୂଳି, ଘର ନିର୍ମାଣରୁ ବାହାରୁଥିବା ଧୂଳି, ଇଟାଭାଟି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ ପାଇଁ ତାପମାତ୍ରା ବୃଦ୍ଧି ପାଉଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏଇ ଯେଉଁ ପାଣିପାଗର ଅନିୟମିତତା ରହୁଛି ବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉଛି। ଜଳବାୟୁ ପରିବର୍ତ୍ତନର କାରଣ ହେଉଛି ବିଶ୍ୱ ତାପୀକରଣ। ବିଶ୍ୱ ତାପୀକରଣ କାରଣ ହେଉଛି ବାୟୁମଣ୍ଡଳରେ ସବୁଜ ଗୃହ ଗ୍ୟାସର ମାତ୍ରାଟା ଅଧିକ ବଢ଼ିଯାଇଛି। ଉତ୍ତାପକୁ ଜାବୁଡ଼ି ଧରିବା ଯେହେତୁ ତାର ମାତ୍ରା ବଢ଼ିଯାଇଛି, ତେଣୁ ବାୟୁମଣ୍ଡଳ ତାପ ବଢ଼ୁଛି।
ପ୍ରଶ୍ନ ଉଠୁଛି, ଏସବୁର ପ୍ରତିକାର ଲାଗି କି ପଦକ୍ଷେପ ନିଆଯାଇପାରିବ? ବିଧାନସଭାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହାର ଉତ୍ତର ରଖିଛନ୍ତି। ରାଜନଗର ବିଧାୟକ ଧ୍ରୁବଚରଣ ସାହୁଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଦର୍ଶାଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ତାପନର ପ୍ରଭାବ ଓଡ଼ିଶାରେ ମଧ୍ୟ ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ମଧ୍ୟ ନେଉଛନ୍ତି। ରାଜ୍ୟରେ ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ଜଳବାୟୁ ପରିବର୍ତ୍ତନ ମୁକାବିଲା ଯୋଜନା ୨୦୨୧-୨୦୩୦ କାର୍ଯ୍ୟକାରୀ କରାଯାଉଛି। ପ୍ରତିବର୍ଷ ବନୀକରଣ ଯୋଜନାରେ ବ୍ୟାପକ ବୃକ୍ଷରୋପଣ କରାଯାଉଛି। ବିଗତ 5 ବର୍ଷରେ 35,915 ହେକ୍ଟର ଜାଗାରେ ଗଛ ଲଗାଯାଇଛି। 1391.8 ଲକ୍ଷ ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣ ବାଦ 1278 ଲକ୍ଷ ଚାରା ବଣ୍ଟନ କରାଯାଇଛି। ଅଂଶୁଘାତ ପ୍ରଭାବକୁ ପ୍ରତିହତ କରିବା ପାଇଁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଓଷ୍ଟମା 3 Council on Environment, Energy and ୱାଟରର ମିଳିତ ସହଯୋଗରେ 10ଟି ପୌରାଞ୍ଚଳ ପାଇଁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ଆଉ 31ଟି ଯୋଜନା ଚାଲିଛି।
ସେଥିଲାଗି ଖାଲି ଗଛ ଲଗାଇଦେଲେ ହେବନି। ତେଣୁ ଆପଣ ଏଇ ଯେଉଁ ରାସ୍ତାରେ ଆପଣ ଫ୍ଲାଏଓଭର ପଡ଼ୁଛି, ଏଇଟା ବି ଗୋଟେ ପାର୍ଟ ନିଶ୍ଚିତ ପର୍ଯ୍ୟନ୍ତ ଏବଂ ସମସ୍ତ ଖାଲି ସରକାରଙ୍କ ନୁହେଁ, ପ୍ରତ୍ୟେକ ନାଗରିକଙ୍କର ଅଛି ଅବଦାନ ରହିବା ଦରକାର ଏବଂ ସମସ୍ତେ ଚିନ୍ତା କରିବା ଦରକାର ଏଇଟା ମୋର ନୁହଁ। କ୍ଲାଇମେଟ୍ ଚେଞ୍ଜ ଆକ୍ସନ୍ ପ୍ଲାନ୍ ନିଶ୍ଚିତ ସଫଳ ହେବ। ଆଉ ଗୋଟେ ହେଉଛି ବର୍ଜ୍ୟବସ୍ତୁ ପରିଚାଳନା, ତାକୁ ଗୋଟେ ଠିକ୍ ଭାବରେ କରିଦିଆଯାଏ ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଭୁବନେଶ୍ୱର ହଉ ଏବଂ ଓଡ଼ିଶା ହଉ ସେଇଟା ହସି ଉଠିବ ଏବଂ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି ତାର ନିଶ୍ଚିତ ଫଳପ୍ରଦ ହେବ।
ଏ ବର୍ଷ ଫେବୃଆରୀ ମାସରୁ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଲାଣି, ଯାହା ସୂଚନା ଦେଉଛି ସମ୍ଭବତଃ ଏ ବର୍ଷ ଗ୍ରୀଷ୍ମର ପ୍ରକୋପ ଅସହ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନଙ୍କ ସହ ଦ୍ୟୁତିକୃଷ୍ଣ ପହି, ରଶ୍ମିତା ଦାସ, ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।